ଗତ 25 ତାରିଖ ସନ୍ଧ୍ୟାରେ ସୁନାନ୍ତରର କାଳିଆ ଓରଫ ନିରଞ୍ଜନ ଜେନାଙ୍କୁ କିଛି ଅଜଣା ଦୁର୍ବୃତ୍ତ ମୋଟରସାଇକେଲ ଆସି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ସେମାନେ ଫାୟାରିଂ କରିଥିଲେ, ବୋମାରିଂ ମଧ୍ୟ କରିଥିଲେ। ଏ ସଂକ୍ରାନ୍ତରେ ତାଙ୍କ ମିସେସଙ୍କ ରିପୋର୍ଟରେ ଶେରଗଡ଼ ଥାନା କେସ୍ ନମ୍ବର 318/25, ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫା, ଆର୍ମସ ଆକ୍ଟ ଏବଂ ଇଣ୍ଡିଆନ୍ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟର ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଥିଲା। ଏ ମାମଲାର ତଦନ୍ତ ଆମର ଶେରଗଡ଼ ଥାନାର ସବ୍ ଇନ୍ସପେକ୍ଟର ମ୍ୟାଡ଼ାମ ନେଇଥିଲେ। ତଦନ୍ତ ସମୟରେ ଆମକୁ ଜଣାପଡ଼ିଲା ଯେ ଏଥିରେ କିଛି ବ୍ୟକ୍ତିଗତ କ୍ରନିକ ଶତ୍ରୁତା, ପଲିଟିକାଲ ରାଇଭାଲାରୀ ଯୋଗୁଁ କିଛି ଦୁର୍ବୃତ୍ତ ମାନଙ୍କୁ କିଛି ଷଡ଼ଯନ୍ତ୍ରକାରୀ ବ୍ୟବହାର କରି କାଳିଆ ଜେନାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ତଦନ୍ତ ସମୟରେ ଆମେ ବର୍ତ୍ତମାନ ସୁଦ୍ଧା 5 ଜଣ ଷଡ଼ଯନ୍ତ୍ରକାରୀ ଏବଂ ଜଣେ ଆସେଲାଣ୍ଟ, ଟୋଟାଲ 6 ଜଣଙ୍କୁ ଆରେଷ୍ଟ କରିଛୁ। ସେମାନଙ୍କ ଠାରୁ ସମୁଦାୟ 6ଟି ବନ୍ଧୁକ, ପ୍ରାୟ 30 ରାଉଣ୍ଡରୁ ଅଧିକା ଗୁଳି, 40 ରାଉଣ୍ଡରୁ ଅଧିକା ଗୁଳି, 7ଟା ମାଗାଜିନ୍, 7ଟା ମୋବାଇଲ ଫୋନ, ଗୋଟେ ମୋଟରସାଇକେଲ ଜବତ କରାଯାଇଛି ଏବଂ କେସ୍ର ତଦନ୍ତ ଜାରି ରହିଛି। ଅନ୍ୟାନ୍ୟ ଆକ୍ୟୁଜମାନଙ୍କୁ ଆରେଷ୍ଟ କରିବା ତ ଆମର ତଦନ୍ତ ଯାହା କହୁଛି, ସେମାନେ 3ଟା ମୋଟରସାଇକେଲ ଆସିଥିଲେ। ଯେହେତୁ ଇନଭେଷ୍ଟିଗେସନ ଅନ୍ ଅଛି, ସେ ସମ୍ପର୍କରେ ବେଶୀଟା ବିଶ୍ଳେଷଣ କରିବା ଠିକ୍। ଷଡ଼ଯନ୍ତ୍ରକାରୀଙ୍କୁ ଆମେ ଆରେଷ୍ଟ କରି ଫରୱାର୍ଡ କରିଛୁ। ସବୁ ପ୍ରାୟ ମ୍ୟାକ୍ସିମମ୍ ଷଡ଼ଯନ୍ତ୍ରକାରୀଙ୍କୁ ଆରେଷ୍ଟ କରି ଫରୱାର୍ଡ କରାଯାଇଛି ଏବଂ ସ୍ପଟକୁ ଆସିଥିବା ଲୋକମାନଙ୍କୁ ଫରୱାର୍ଡ କରାଯାଇଛି। ଆଉ ଯାହା ବାକି ରହିଲେ ଇନଭେଷ୍ଟିଗେସନଟା ଆମେ ତାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ଜଣାପଡୁଛି ତଦନ୍ତ ଚାଲିଛି ଏବଂ ତଦନ୍ତରେ ଯିଏ ଆସିବ, ଯିଏ ଭିତରେ ଦୋଷୀ, ସମସ୍ତଙ୍କୁ ଆରେଷ୍ଟ କରାଯିବ। ତାଙ୍କର ବ୍ୟକ୍ତିଗତ ଶତ୍ରୁତା, ଦୀର୍ଘ ଦିନର ବ୍ୟକ୍ତିଗତ ଶତ୍ରୁତା ଏବଂ ତାକୁ ରୂପରେଖ ଦେବା ପାଇଁ ବର୍ତ୍ତମାନ କିଛି ତାଙ୍କର ବିରୋଧୀ ଗୋଷ୍ଠୀ ଆକ୍ଟିଭ ହେଇଥିଲେ। ଷଡ଼ଯନ୍ତ୍ରକାରୀ ଅଛନ୍ତି, 5ଟା ଅଛନ୍ତି ଏବଂ ଜଣେ ଆସାମୀ ଅଛନ୍ତି। ସେଠି ଗୋଟେ ଇନଭେଷ୍ଟିଗେସନ ଅନ୍ ଅଛି, ସେ ରିଗାର୍ଡିଂ ଆମେ ବେଶୀ ବିଶ୍ୱାସ କରିବା ଠିକ୍ ହେବନି। ଏଇଟା ତଦନ୍ତରେ ପ୍ରତିବନ୍ଧକ ସୃଷ୍ଟି କରିବ। ସମୟକ୍ରମେ ସବୁ ପର୍ଦ୍ଦାଫାଶ ହେବ। ଫାକ୍ଟଟା ଯୋଉ ଅଛି ସେଟା ଆମେ ଅଣ୍ଡର ଭେରିଫିକେସନ। ଏଠାରେ ଯାହା ଲେଖା ହେଇଛି ସମସ୍ତେ ଆକ୍ୟୁଜମେଣ୍ଟ ମାନି ମଧ୍ୟ ଲୋକ ଆରେଷ୍ଟ କରାହେଇଛି, ଛାଡ଼ି ଦିଆଯାଉନି। ତଦନ୍ତ ଚାଲିଛି, ତଦନ୍ତ ସେମାନଙ୍କର ଇନଭଲଭମେଣ୍ଟ ଆସିବ, ଆକ୍ସନ ନେବ। 10 to 20 lakhs ଉପରେ। ପୋଲିସର ଆମ ସବ୍ ଡିଭିଜନର ପାଟପୁର ଆଇଆଇସି ହୁଅନ୍ତୁ, ଆସ୍କା ଆଇଆଇସି ହୁଅନ୍ତୁ ବା ଆଇଆଇସି କମିଶନର ଅଛନ୍ତି, ତାଙ୍କର ଇନଭଲଭମେଣ୍ଟ ଏବଂ କିଛି କନଷ୍ଟେବଳ ଯେଉଁମାନଙ୍କର କ୍ରାଇମ୍ କ୍ରିମିନାଲ ଲାଇନ୍ ଅଭିଜ୍ଞତା ଅଛି, ସେମାନେ ମଧ୍ୟ ଇନଭଲଭ ହେଇଥିଲେ। ତଦନ୍ତ ସାପେକ୍ଷ, ତଦନ୍ତ ଭିତରେ ସେଟା ଅଛି। ତଦନ୍ତ ଚାଲିଛି, ତଦନ୍ତରେ ଯିଏ ଆସିବ ଏଥିରେ ଏଇଟା ତ ଡିସ୍କସ୍ କରିହେବନି, ଯେହେତୁ କେସ୍ ଇନଭେଷ୍ଟିଗେସନ ଚାଲିଛି। ତଦନ୍ତରେ ଯିଏ ଆସିବ ପୋଲିସ ତା ଏଗେନଷ୍ଟ କହିହେବନି, ଇନଭେଷ୍ଟିଗେସନ ପାର୍ଟ ଅଛି।